ଅଫିସରେ ଭୋଜିର ଆସର। ମ୍ୟାଡାମକୁ ଖୁସି କରିବା ପାଇଁ ପରସି ଦେଉଛନ୍ତି ସୁସ୍ୱାଦୁ ବ୍ୟଞ୍ଜନ, ତାହା ପୁଣି ସରକାରୀ କାର୍ଯ୍ୟାଳୟ ଭିତରେ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ପାଖରେ ଥିବା ସିଡିପିଓ ଅଫିସରେ। ଆପଣ ଦେଖନ୍ତୁ, ଏ ହେଉଛି ନିଆଳି ବ୍ଲକ ସିଡିପିଓ ଅଫିସ କାର୍ଯ୍ୟାଳୟ। ଘଟଣାରେ ଥିଲା ଚାରିଜଣିଆ ଟିମ୍ ନିଆଳି ବ୍ଲକରୁ କ୍ଷେତ୍ର ପରିଦର୍ଶନ କରିବାକୁ ଆସିଥିଲେ। ମଧ୍ୟାହ୍ନରେ ଉକ୍ତ ଚାରିଜଣିଆ ଟିମ୍ କ୍ଷେତ୍ର ପରିଦର୍ଶନ କରି ଫେରିବା ପରେ ଶିଶୁ ବିକାଶ ଅଧିକାରିଣୀ ସରକାରୀ କାର୍ଯ୍ୟାଳୟରେ ସେମାନଙ୍କର ଆପ୍ୟାୟିତ କରିବା ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଥିଲା। ସିଡିପିଓଙ୍କ ଟେବୁଲ ସମେତ କାର୍ଯ୍ୟାଳୟରେ ଥିବା କର୍ମଚାରୀଙ୍କ ଟେବୁଲ ଉପରେ ସୁସ୍ୱାଦୁ ଖାଦ୍ୟର ଥାଳି ବଢ଼ାଯାଇଥିଲା। ଏହି ସମୟରେ ଗଣମାଧ୍ୟମର ପ୍ରତିନିଧି ଖବର ପାଇ ଯାଇଥିବା ବେଳେ ସେମାନେ ଖାଦ୍ୟ ଛାଡ଼ି ପଳାଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି, କିପରି କାହା ନିର୍ଦ୍ଦେଶରେ ସରକାରୀ କାର୍ଯ୍ୟାଳୟ ଭିତରେ ପୁଣି ସିଡିପିଓ ଟେବୁଲ ଉପରେ ଖାଦ୍ୟ ପସରା ବାଢ଼ିବା ପାଇଁ କିଏ ଅନୁମତି ଦେଇଥିଲା? ଏନେଇ ନିଆଳିରେ ଚର୍ଚ୍ଚା ଜୋର ଧରିଛି।
ଅନ୍ତର୍ଯାମୀ ବଡ଼ୁ, ସମାଜସେବୀ, ନିଆଳି ବ୍ଲକ ସିଟାଳ ଗ୍ରାମ ପଞ୍ଚାୟତ।
ଆପଣ ଦେଖିବେ, ନିଆଳି ସିଡିପିଓ ସମନ୍ୱିତ ଶିଶୁ ବିକାଶ ଅଧିକାରୀ ଯିଏ ଅଛନ୍ତି, ତାଙ୍କ କାର୍ଯ୍ୟାଳୟରେ ଆଜି ଗୋଟେ ଭୋଜିଭାତର ଆସର ଜମିଥିଲା। ଗୋଟେ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଶିଶୁ ଏବଂ ମାଆମାନଙ୍କ ବିଭାଗ। ଏମାନେ ଗ୍ରାଉଣ୍ଡ ଜିରୋ ଯାଉନାହାନ୍ତି, କାମ କରୁନାହାନ୍ତି, ନିଜର ଖାଇବା ପିଇବାରେ ମସଗୁଲ ରହୁଛନ୍ତି। କ'ଣ କହିବେ?
ଦେଖନ୍ତୁ, ଏଇଟା ହେଉଛି ଶିଶୁ ଆଉ ମାନେ ମହିଳାମାନଙ୍କ ବିଭାଗ। ତେଣୁ ଶିଶୁମାନଙ୍କର କାମ, ମହିଳାମାନଙ୍କର କାମ, ଏ ଦୁଇଟା କାମ, ଏଇ ଜଟିଳ କାମ କରିବା କଥା ଏମାନେ। ସେଇଥିପାଇଁ ଏମାନଙ୍କୁ ଡିପ୍ଲୟ କରାହେଇଛି ଏବଂ ଏକ ସ୍ୱତନ୍ତ୍ର ମଧ୍ୟ ଗୋଟେ ବିଭାଗ ଖୋଲା ହେଇଛି। ତେଣୁକରି ଏମାନେ ଯେତେବେଳେ ଯଦି ସେମାନଙ୍କ କାର୍ଯ୍ୟ ନ କରି ଠିକ୍ ସମୟରେ ଯେତେବେଳେ ଅଭିଯୋଗ କରିବାକୁ ଆସୁଛନ୍ତି, ଯେତେବେଳେ କି କୌଣସି ସମସ୍ୟା ନେଇକି ଆସୁଛନ୍ତି ଅଞ୍ଚଳର, ସେତେବେଳେ ଯଦି ଏମାନେ ତାଙ୍କର ନିଜ ଅଫିସିଆଲ ଟେବୁଲ ଉପରେ ବସିକି ମାନେ ଖାଦ୍ୟ ଖାଇବେ ଏବଂ ଖାଦ୍ୟପେୟରେ ମସଗୁଲ ରହିବେ, ତାହେଲେ ଯେଉଁ ସମସ୍ୟା ଏବଂ ଏ ଅଞ୍ଚଳରେ ଯେଉଁ ରହିଛି ବିଭିନ୍ନ ସମସ୍ୟା ଶିଶୁ ଆଉ ମହିଳାମାନଙ୍କର, ତା କିଭଳି ପରିପୂରଣ ହୋଇପାରିବ?
ଲୋକମାନଙ୍କ ଆଉ ପ୍ରଶାସନିକ ଅଧିକାରୀ ମଧ୍ୟରେ ଗୋଟେ ଗ୍ୟାପ୍ ସୃଷ୍ଟି ହେଉଛି। କ'ଣ ପାଇଁ ଏଇଟା? ଏଇଟା ଯଦି ଜନମଙ୍ଗଳ ରାଷ୍ଟ୍ର, ଜନମଙ୍ଗଳ ରାଷ୍ଟ୍ରରେ ପ୍ରଶାସନିକ ଅଧିକାରୀମାନେ ଲୋକମାନଙ୍କ ସହିତ ମିଳିମିଶି କାମ କରିବା ଦରକାର, ଲୋକମାନଙ୍କୁ ସଚେତନ କରିବା ଦରକାର। କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଆସି ଲୋକମାନେ ଡରୁଛନ୍ତି।
ଏଇଟା ଦେଖନ୍ତୁ, ଏଇଟା ହେଉଛି DSWO, district social welfare officer ମାନେ ଅଛି ଆଙ୍କ ଉପରେ ଯିଏ ଅଛନ୍ତି ମାନେ ଜିଲ୍ଲାରେ। ତେଣୁକରି ଜିଲ୍ଲାରେ ଯିଏ ଅଛନ୍ତି ସେମାନେ ଆ ନାଁ ବି ୱେଲଫେୟାର। ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଏକ ଜନମଙ୍ଗଳ କରିବା ପାଇଁ ମଧ୍ୟ ଏମାନଙ୍କୁ ଦିଆଯାଇଛି ସାମାଜିକ ଜନମଙ୍ଗଳ ଅଧିକାରୀ। ତେଣୁକରି ଇଏ ଯଦି ସେ ତଦାରଖ ଠିକ୍ ଭାବରେ ନ କରିବେ, ତଳ ସ୍ତରରେ ଥିବା ଏ ଯେଉଁ ଅଛନ୍ତି ଆପଣଙ୍କର ବ୍ଲକ ଲେଭେଲ୍ ଯେଉଁ ଅଛନ୍ତି, CDPO ଅଛନ୍ତି, ସେ କ'ଣ କରୁଛନ୍ତି କ'ଣ ନାହିଁ ତାକୁ ତଦାରଖ ନ କରିବେ, ଏମାନେ ଯଦି ଠିକ୍ ସମୟରେ ଯଦି ଆପଣମାନଙ୍କର ଯେଉଁ ଅଛନ୍ତି ଛୋଟ ପିଲା ଶିଶୁମାନଙ୍କର ସମସ୍ୟା ନ ଶୁଣିବେ, ତାହେଲେ କ'ଣ ହେବ ନା ଗୋଟେ ସାଧାରଣ ଜନତା ଲୋକ ବା ମାନେ ଅଫିସର ଭିତରେ ଏକ ଗ୍ୟାପ୍ ସୃଷ୍ଟି ହେବ, ସେ ଯେଉଁ ଦୂରତା ସୃଷ୍ଟି ହେବ। ମାନେ ସାଧାରଣ ଜନତା ଏବଂ ଯେଉଁମାନେ ଅଛନ୍ତି ବିଭାଗୀୟ ଅଧିକାରୀ ଅଛନ୍ତି ଏଠି, ସେମାନେ ଯଦି ଉପଯୁକ୍ତ ସହଯୋଗ ନ କରିବେ, ଠିକ୍ ସମୟରେ ଉପସ୍ଥାନ ନ ରହିବେ ଏବଂ ଠିକ୍ ସମୟରେ ଠିକ୍ କାର୍ଯ୍ୟ ନ କରିବେ ଏବଂ ଲୋକଙ୍କ ଅଭିଯୋଗ ନ ଶୁଣିବେ, ସେହି ସମୟରେ ଏମାନେ ଖାମଖିଆଲି ବେପରୁଆ ମନୋଭାବ ହେଇକି ଅଫିସରେ କାର୍ଯ୍ୟ କରିବେ, ତାହେଲେ ନିଶ୍ଚିତ ଭାବେ ଦୂରତା ସୃଷ୍ଟି ହେବ ଯଦି ଇଚ୍ଛା ଶକ୍ତି ଆଉ ଆଗ୍ରହ ନଥିବ।
ଦେଖିବେ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲର ବି ଗୋଟେ ଟିମ୍ ବି ସେ ଯେଉଁ ଖାଦ୍ୟ ପସାରରେ ଉପସ୍ଥିତ ଥିଲେ, କ'ଣ କହିବେ?
ହଁ, ଆମେ ତ ଦେଖୁଥିଲି ଯେତେବେଳେ କହିଲେ ଯେ ଆମର ଅଫିସର ମାନେ ଆସିଛନ୍ତି, ଉପରୁ ଆସିଛନ୍ତି ଅଫିସର ମାନେ ଆସିଛନ୍ତି, ତେଣୁକରି ଆମେ ଯେଉଁ ଖାଦ୍ୟରେ ବ୍ୟସ୍ତ ରହିଛୁ, ବର୍ତ୍ତମାନ କିଛି ଶୁଣି ହେବ ନାହିଁ। ତେଣୁକରି ଯେତେବେଳେ ମାନେ ସେଇ ଯେଉଁ CDPO madam ଆମର କହିଲେ ଏଠି, ତାପରେ ଆମେ ଦେଖିଲା ବେଳକୁ ସେମାନେ ସାମ୍ବାଦିକମାନେ ମଧ୍ୟ ସେଠି ଯାଇ ଉପସ୍ଥିତ ଥିଲେ। ଥିଲାବେଳେ ସେମାନେ ଦେଖିଲୁ ଯେ ସେମାନେ ଯେଉଁ ସରକାରୀ ଟେବୁଲ ଉପରେ ଯେଉଁ କାର୍ଯ୍ୟ ମାନେ ଅଫିସିଆଲ ଟେବୁଲ ଉପରେ ବସିକି ତାଙ୍କର ସେ ଡିଷ୍ଟ୍ରିକ୍ଟ ଅଧିକାରୀମାନେ ଯେଉଁମାନେ ଅଛନ୍ତି ବା ଆସିଥିଲେ ଯେଉଁମାନେ ଜିଲ୍ଲାସ୍ତରୀୟ, ସେମାନେ ବସିକି ସେଠି ମାନେ ମଧ୍ୟାହ୍ନ ଭୋଜନ କରୁଛନ୍ତି। ତାପରେ ସେ କିଛି ବୁଦ୍ଧିଜୀବୀ ମାନେ ସେଠି ମାନେ ଆଙ୍ଗୁଳି ନିର୍ଦ୍ଦେଶ ମଧ୍ୟ କରିଥିଲେ ଯେ ମାନେ ଯେଉଁଠିକି ମାନେ ଯେଉଁ ଆପଣଙ୍କର ଟେବୁଲ ରହିଛି କାର୍ଯ୍ୟକାରୀ ସରକାରୀ ମାନେ ଅଫିସିଆଲି ଟେବୁଲ, ଏଠି କାହିଁ ଆପଣ ଖାଉଛନ୍ତି? ଆପଣ ଅନ୍ୟ ଜାଗାରେ ବସି ଖାଇବା ଠିକ୍ ହୁଅନ୍ତା, ଏଠି ଆପଣ କାହିଁ ବସି ଖାଉଛନ୍ତି? ଆମ ଖାଦ୍ୟ ଉପରେ ମସଗୁଲ, ଆପଣ କାମ କରିବେ କେତେବେଳେ?
Bureau report, Live Life Odia.